ବଣାଇ ଉପଖଣ୍ଡ ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ଭାଲୁପାଣି ପଞ୍ଚାୟତ ଅଧୀନସ୍ଥ ବଣ ପାହାଡ଼ ଜଙ୍ଗଲ ଭିତରେ ବସବାସ କରୁଥିବା ବରଘାଟ ଗ୍ରାମର ରାଣ୍ଟ ସାହିରେ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇନାହିଁ। ଗ୍ରାମରେ ଲୋକେ କୂଅ ପାଣି ଭରସାରେ ଅଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଉକ୍ତ ଗ୍ରାମରେ ସମ୍ପୂର୍ଣ୍ଣ ଆଦିବାସୀ ସମ୍ପ୍ରଦାୟର ଲୋକେ ଏଠାରେ ବସବାସ କରୁଛନ୍ତି। ଏହି ଗ୍ରାମରେ 20ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ତେବେ ଉକ୍ତ ଗାଁଟି ବଣ ପାହାଡ଼ ଘେରା ଯୋଗୁଁ ପ୍ରଶାସନ ପକ୍ଷରୁ କୌଣସି ପ୍ରକାରର ସୌରଶକ୍ତି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇଛି ନା ନଳକୂପ ଖନନ ବ୍ୟବସ୍ଥା କରାଯାଇଛି। ଫଳରେ ଗାଁରେ ଏକମାତ୍ର କୂଅ ହିଁ ସାହା ଭରସା। ସେମାନେ ପିଇବା ପାଣିଠାରୁ ଆରମ୍ଭ କରି ରୋଷେଇ, ଗାଧୋଇବା, ଲୁଗାପଟା ସଫା କରିଥାନ୍ତି। ଲୋକଙ୍କ କହିବା ଅନୁସାରେ ନିର୍ବାଚନ ସମୟରେ ଅନେକ ନେତା ଆସି ଏଠାରେ ସବୁ ସୁବିଧା କରିଦେବୁ ବୋଲି ପ୍ରତିଶ୍ରୁତି ଦେଇଥାନ୍ତି। ହେଲେ ଭୋଟ ସରିଗଲେ କିଏ କାହାର ବୋଲି ଗ୍ରାମବାସୀ କହିଛନ୍ତି। ତେବେ ଉକ୍ତ ଗ୍ରାମରେ ଏବେ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। ଯାତାୟାତ ଏବେ ସୁବିଧା ପାଇଁ ଠିକ୍ଠାକ୍ ହେବାକୁ ବସିଲାଣି। ତେବେ ଉକ୍ତ ସାହିରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଉ ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଚମରୁ ଓରାମ, ଜଗ ଓରାମ, ପକିଲ ଓରାମ, ଲାଛୁ ଓରାମ, ରାମଚନ୍ଦ୍ର ମିଞ୍ଜ, ଶଙ୍କର ଓରାମ, ପରମେଶ୍ୱର ଓରାମ ପ୍ରମୁଖ ଦାବି କରିଛନ୍ତି। ତେଣୁ ସ୍ଥାନୀୟ ପ୍ରଶାସନକୁ ଦୃଷ୍ଟି ଦେଇ ଉକ୍ତ ସାହିର ଜଳଯୋଗାଣ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଛନ୍ତି।
ମୋ ନାଁ ରୁକ୍ମିଣୀ ଓରାମ। ଆମ ଗାଁ ବରଘାଟ, ରାଣ୍ଟ ସାହି ଏଇଟା। ଆମ ଗାଁରେ ନଳକୂଅ ନାହିଁ, ଖାଲି କୂଅ ଅଛି। ଏତେ ମାନେ 15-20ଟା ଘର, ଗୋଟେ କୂଅ ଅଛି। ନେବା ଆଣିବା ପାଇଁ ପାଣି ଅସୁବିଧା ହୁଏ। ନଳକୂଅ ଦେଇନି କି ବୋରିଂ ବି ଦେଇନି। କୂଅ ପାଣି ହିଁ ପିଇବା ପାଣି, ଗାଧୋଇବା ପାଣି, ରାନ୍ଧିବା ପାଣି ସବୁ। ଇଲେକ୍ସନ୍ ସମୟରେ ଆସୁଛନ୍ତି, ଏଇଟା ଦେବୁ ସେଇଟା ଦେବୁ କହୁଛନ୍ତି, ଆଉ ଆସୁନି। ଆମକୁ ବୋରିଂ ଦେବ ୟା ନହେଲେ ନଳକୂଅ ଦେଇପାରନ୍ତି। ଆମ ଗାଁରେ ନଳକୂଅ ନାହିଁ କି ବୋରିଂ ନାହିଁ। ଆମକୁ ନଳକୂଅ ଆଉ ବୋରିଂର ସୁବିଧା କରନ୍ତୁ।
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odisha.